ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ଆଜି ହେଉଛି ସଣ୍ଡେ। ତ ଆଜି ନିତୁ ମାତାଜୀ ଆମର କାଲିଠୁ କହିଛନ୍ତି ଯେ ବାବା, ଆମେ ବହୁତ ଦିନ ହେଲା ପାର୍କ ଯାଇନେ, ତ ଆଜି ଟିକେ ପାର୍କ ଯିବା ସକାଳୁ ସକାଳୁ। ମୁଁ କହିଲି ଠିକ୍ ଅଛି, ପାର୍କରେ ଆଜି ପରିକ୍ରମା ଲଗେଇବା ସେଇଠି, ଆଉ ଭଗବାନଙ୍କ ଧାମ ଭାବିକି ସେଠି ପରିକ୍ରମା ଲଗେଇବା, ମାଳା ଜପ କରିବା, ଆଉ ସେଠି ଟିକେ ଆପଣମାନଙ୍କୁ ଦେଖେଇବୁ ଆମର ଏଠର ଲୋକାଲ ପାର୍କଟା କେମିତି କ'ଣ ହେଇଛି। ଆଉ ସେଇଠି ପାଖରେ ବହୁତ କ୍ଷତି ଅଛି, ସବୁ ଜମି ଜମା ଦେଖେଇବୁ, ବୁଲିକି ଆସିବା। ଚାଲନ୍ତୁ, ହରି ବୋ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପାର୍କ ପାଖରେ। ଯେମିତି ଦେଖୁଛନ୍ତି, ପାର୍କଟି ହେଉଛି ଏପଟେ ପଛପଟେ ଆମର ଗୋଟେ ବନ୍ଧ ଅଛି, ବନ୍ଧଟା ହୁଡ଼ାରେ ପାର୍କଟି କରାହେଇଛି। ନିତୁ ମାତାଜୀ ଦେଖୁଛନ୍ତି, ହରି ବୋଲ। ବାକି ଏପଟେ ଆପଣ ଦେଖୁଛନ୍ତି ଗୋଟେ ପେଟ୍ରୋଲ ପମ୍ପ ବି ଅଛି। ଗୋଟେ ପେଟ୍ରୋଲ ପମ୍ପ ଆମ ପାଖରେ ଅଛି, ଗାଁ ପାଖରେ। ବହୁତ ସୁବିଧା ହେଉଛି ପେଟ୍ରୋଲ ପକାଇବା ପାଇଁ। ବାକି ଆମେ ଯିବା ପାର୍କକୁ। ହରି ବୋ, ହରି ବୋ। ଟିକେ ରାସ୍ତାଟା ତିଆରି ହେଇନି, ସେଥିପାଇଁ ଟିକେ ପାଣି ଅଛି। ନିତୁ କେମିତି ଯିବ? ନିତୁ କାଖେଇକି ନେବାକୁ ପଡ଼ିବ। ପଳେଇବୁ, ଓଦା ହେଇଯିବ ଟିକେ, ଚଳିବ। ଦେଖିଲୁ, ଯା, ମୁଁ ବି ତ ଚପ୍ ପେଣ୍ଟ ଟେକିକି ଯିବାକୁ ପଡ଼ିବ। ହରି ବୋଲ, ଯା। ହଁ, ଟିକେ ପେଣ୍ଟଟା ଓଦା ହେବ ଆଉ। ହଉ, ଏପଟେ ଆସ, ପଥର ପଥରରେ ଆସ, ଚାଲେ। ଏଇଟା ଟିକେ ରାସ୍ତାଟା ତିଆରି ହେଇନି, ଆଉ ତିଆରି ହେବ। ସେପଟେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ମାର୍କେଟ ବିଲ୍ଡିଂଟେ ତିଆରି ହେଇଛି, ସବୁ ଲୋକମାନେ, ଲୋକାଲ ଭେଣ୍ଡର ମାନେ ସବୁ ବିକିବା ପାଇଁ ଦୋକାନ ପଡ଼ିବ। ହେଲେ ବାକି ଯିବା ପାର୍କକୁ। ଆଉ ଦେଖନ୍ତୁ, ବଢ଼ିଆ ବନ୍ଧଟି ଅଛି ଏଠି। ହରି ବୋଲ। ସକାଳୁ ସକାଳୁ ପ୍ରାକୃତିକ ଦୃଶ୍ୟଟାକୁ ମନ ଭରି ଉପଭୋଗ କରିବା ପାଇଁ ଆମେ ଆଜି ଆସିଗଲୁ। କେତେ ଦିନ ପରେ ଆମେ ପାର୍କକୁ ଆସିଲୁ। ଦେଖନ୍ତୁ, ହରି ବୋଲ। ଦେଖନ୍ତୁ, ଏଇଠି ସବୁ ବଢ଼ିଆ ସୁନ୍ଦର ଗେଟ୍ଟି ହେଇଛି। ହଁ, ହରି ବୋଲ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଗୋଟେ ଗେଟ୍ଟି ହେଇଛି। ଟିକେ ଟିକେ କାମ ଏବେ ହେଇଗଲାଣି, ତଳ ଯାକ ସବୁ ପଡ଼ିଗଲାଣି, ନାଇଁ କି? ବଢ଼ିଆ ମଜା ଲାଗୁଛି। ବର୍ତ୍ତମାନ କିଏ ବି ନାହାନ୍ତି, ଆମେ ଦୁଇ ଜଣ ଆଜି ଏଣ୍ଟ୍ରି କଲୁ।
ଆଜି ସଣ୍ଡେ, ଉପରେ ସବୁ ଗହଳି ହେଇଯିବ, ଯେ ଯୁଆଡ଼େ ସବୁ ପଳେଇ ଆସିବେ।
ଆକ୍ଚୁଆଲି ଆଜି ନିତୁର ଟ୍ୟୁସନ୍ ନାହିଁ, ସେଥିପାଇଁ ଆମେ ପଳେଇ ଆସିଲୁ। ନହେଲେ ସକାଳୁ ଟ୍ୟୁସନ୍ ସେ 6ଟା ଅଧରେ ପଳେଇଥାନ୍ତା।
ଆମ ଗୁରୁମାଙ୍କର କୁଆଡ଼େ ଗୋଟେ ଏକ୍ଜାମ୍ ଅଛି ତ, ସେଥିପାଇଁ କାଲି ଉପରଟେ ଛୁଟି ଥିଲା, ଆଜି ସକାଳେ ବି ଛୁଟି ଅଛି।
ଆମେ ଆସିକି ଗୋଟେ ବଢ଼ିଆ ସୁନ୍ଦର ଚେୟାରରେ ବସିଗଲୁ। ଏଇଠି ଜପା କରିବା, ଭିଡ଼ିଓ କରିବା, ବଢ଼ିଆ। ମାନେ ଜାଗାଟି, ଲୋକେସନ୍ଟି ଭଲ। ମୋତେ ସବୁବେଳେ ଗଛପତ୍ର ଦେଖିବାକୁ ଭଲ। ଏଜ୍ ୟୁଜୁଆଲି ଆଜି ଆମେ ହଁ
ବଣ ଜଙ୍ଗଲ ଦେଖିବାକୁ ଭଲ।
ବଣ ଜଙ୍ଗଲ ମାନେ ବନସ୍ପତି ଯେଉଁ ଭଗବାନ ଦେଇଛନ୍ତି ଆମକୁ, ତାଙ୍କୁ ଉପଭୋଗ କରିବା କଥା, ତାଙ୍କର ମିସୟୁଜ୍ କରିବାନି, ଆଉ ତାଙ୍କୁ ଉପଭୋଗ କରିବା କଥା, ଆଉ ତାଙ୍କର ସେବା ବି କରିବା କଥା। ଆଉ କାହିଁକିନା ଭଗବାନଙ୍କ ସୃଷ୍ଟିରେ ସବୁ ଭଗବାନଙ୍କର, ଆମର କିଛି ନାହିଁ। ଏ ମା, ବ୍ୟାଟେରୀ ଯଦି ସରିଯିବ, 55 ହେଇଗଲାଣି, ବ୍ୟାଟେରୀଟା ଆଣିଲେନି, ଗାଡ଼ିରେ ରହିଗଲା। ଦେଖନ୍ତୁ, ଏଇଠି ଗୋଟେ ପରିକ୍ରମା ମାର୍ଗ ଅଛି। ଲୋକମାନେ ଏଇଟାକୁ କ'ଣ କହନ୍ତି? କହନ୍ତି ଆପଣଙ୍କର ୱାକିଂ ପାଥ୍ ବୋଲି, କିନ୍ତୁ ଆମେ ଭକ୍ତ ଟେଣ୍ଡେନ୍ସିରେ କହୁ କ'ଣ? ପରିକ୍ରମା ମାର୍ଗ।
ଯେମିତିକି ବୃନ୍ଦାବନରେ ଅଛନ୍ତି ଗୋବର୍ଦ୍ଧନ
ପରିକ୍ରମା ମାର୍ଗ।
ହଁ, ପରିକ୍ରମା ମାର୍ଗ।
ଆଉ ବୃନ୍ଦାବନ ପରିକ୍ରମା ମାର୍ଗ ତ
ବହୁତ ଲୋକ କରୁଛନ୍ତି ବି।
କ'ଣ ହଁ, ପରିକ୍ରମା କରୁଛନ୍ତି।
ହଁ।
ବୈଠକ ପରିକ୍ରମା, ବିଭିନ୍ନ ପ୍ରକାର ପରିକ୍ରମା ଅଛି। ତ ଦେଖୁଛନ୍ତି, ପାର୍କଟି ଭଲ ହେଇଛି। ଟିକେ ସେପଟେ ମଇଳା ଅଛି, ଲୋକମାନେ ତ ଜାଣୁନାହାନ୍ତି। ସମସ୍ତେ ଶିକ୍ଷିତ, କିନ୍ତୁ କେହି ଜାଣୁନାହାନ୍ତି କେମିତି କ'ଣ କରିବା ପାଇଁ। ବାକି ବହୁତ ସୁନ୍ଦର ପରିବେଶ। ସକାଳୁ ସକାଳୁ ସବୁବେଳେ ଏମିତି ଆବଶ୍ୟକ ପଡ଼ିଥାଏ। ଯେମିତି ଦେଖନ୍ତୁ, ଏପଟେ ସବୁ ଧାନ କ୍ଷେତି। ହରି ବୋ। ଯିଏକି ଆମକୁ ଅନ୍ନ ଦିଅନ୍ତି। ସାପ ସୁପା ଥିବ, ଛୋଟ ସାପ। ଏଇ ଦିନେ ନା ସବୁ ଛୋଟ ସାପ ବେଶୀ ଦେଖିବାକୁ ମିଳେ, ମାନେ ଚଷା ପିଲା, ଆମ ଗଞ୍ଜାମ ପଟେ କହନ୍ତି ଚଷା ପିଲା, ଛୋଟ ସାପ। ତାର ଆଉ ଏକ୍ଜାକ୍ଟ ନାଁ କ'ଣ ମୁଁ ଜାଣିନି। କେତେ ସୁନ୍ଦର ହେଇଛି ଆମର ଧାନ କ୍ଷେତ ସବୁ। ଏପଟେ ଅଛନ୍ତି। ଏଇ ଧାନ ହେଲେ ଆମର ଉଦର ପୋଷଣ ହେବ, ଆମର ଅନ୍ନମୟ ପିଣ୍ଡ, ଅନ୍ନମୟ ପିଣ୍ଡକୁ ପରିପୋଷଣ କରିବା ପାଇଁ ଭଗବାନ ସବୁ ବ୍ୟବସ୍ଥା କରିଛନ୍ତି। ହଁ, ବଡି କଡ଼ା ହେବ, ବଡି ବିଲ୍ଡିଂ କରାହେବ, ଜିନିଷ ଅଛି ସବୁ। ବାକି କୋଉଠି ଗୋଟେ ବସିକି ଆମେ ଟିକେ ଜପା କରିବା। 3ଟା 45 ଉଠିଲୁ, ନିତୁ ଟିକେ ଲେଟ୍ରେ ଉଠିଲା। ଆକ୍ଚୁଆଲି ମଶା ଟିକେ ଅଧିକା ଲାଗୁଛି ଏବେ, ସେଥିପାଇଁ ମଶାରୀ ଲଗାଉଛୁ, କିନ୍ତୁ ମଶାରୀ ବାହାରକୁ ଆସିଗଲା ମାନେ ମଶା ଟିକେ ପ୍ରାଦୁର୍ଭାବ ଅଧିକା। ଆଉ କ'ଣ କରିବା, ଭଗବାନ ଡିଜାଇନ୍ କରିଛନ୍ତି ସେମିତି। ଆଉ ସବୁ ଜିନିଷକୁ ଖାଲି ଏକ୍ସେପ୍ଟ ହିଁ କରିବା କଥା ସିନା, ଆଉ ରିଜେକ୍ଟ କରିବାର ବାଟ ନାହିଁ। ସେଥିପାଇଁ ସବୁ ଦୃଷ୍ଟିରୁ ସଂସାର ହେଉଛି କ'ଣ?
ଦୁଃଖାଳୟ।
ଦୁଃଖାଳୟ, ଅଶାଶ୍ୱତମ। ଏଠି ଜୀବମାନେ ବି ହଇରାଣ କରିବେ, ଆଦି ଦୈବିକ, ଆଦି ଭୌତିକ, ଆଦି ଆଧ୍ୟାତ୍ମିକ, ଏସବୁ ପ୍ରକାର।
ମଣିଷମାନେ ହଇରାଣ କରିବେ।
ହଁ, ସବୁ ପ୍ରକାର ଇନକନଭିନିଏନ୍ସ ସେଇଟା ରହିବ।
ଏଠି ଗୋଟେ ଚେୟାର ଥିଲା, ଚେୟାର ଭାଙ୍ଗିଗଲାଣି। ଏଠି ଗୋଟେ ଭଲ ଥିଲା ଜାଗାଟେ, ଏଠି ଭଲ ଚେୟାର ଥିଲା। ଦେଖିବେ ସବୁ ଲୋକ ଏଠି ମଦ ଫଦ ପିଉଛନ୍ତି। ଯେଉଁ କଥାଟି ପ୍ରଥମ ଷ୍ଟେଜରେ ପାସ୍ ହେବା ପାଇଁ ପ୍ରଭୁପାଦ, ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ କହିଲେ ଯେ ଚାରି ନିୟମ ପାଳନ, ସେ କଥାଟାରେ ହିଁ ଆମେ ପ୍ରାୟ ଲୋକ ଫେଲ୍ ହେଇଯାଆନ୍ତି। ଆଉ ଆମେ ଭକ୍ତ କ'ଣ ହେବା? ଆମେ ପଶୁ ମଣିଷ ତ ଆମେ ହେଇପାରୁନେ, ଭକ୍ତ କ'ଣ ହେବା? ହଁ, ପିମ୍ପୁଡ଼ି ଚକୁଡ଼ି ଦେଲେ ମାତାଜୀ କହିଲେ ଆମର, ସରି ପିମ୍ପୁଡ଼ି ମାନେ କ୍ଷମା କର, ଅଜାଣତରେ ଏମିତି ହୁଏ। ଆଉ କରିବା କ'ଣ? ସଂସାରରେ ଏତେ କୀଟ ଜୀବଜନ୍ତୁ 84 ଲକ୍ଷ ଯୋନି ଭଗବାନ ବନେଇଛନ୍ତି, କେତେବେଳେ କାହାକୁ କ'ଣ ଆମେ କରିଦେବା କିଛି ଜାଣି ହେଉନି। ଆମର ନିଶ୍ୱାସ ଭିତରେ ମଧ୍ୟ ପଳାଉଛନ୍ତି। ତ ସେଥିପାଇଁ ଆମକୁ ଭଗବାନଙ୍କ ଶରଣାଗତ ହେବାକୁ ବାଧ୍ୟ, ନହେଲେ କ'ଣ ହେବ? ଆମର ଏଇସବୁ ଦୋଷ ମଧ୍ୟ ଲାଗିଯିବ। ଏଠିକି ବସିବା, ମାଳା କରିବା। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ବୋଲୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆପଣମାନଙ୍କୁ ଟିକେ ଆଉ ଟିକେ ସବୁ ଦେଖେଇଦେବୁ। ଆଜିର ବ୍ଲଗ୍କୁ ଆମେ ସମାପ୍ତ କରିବା। ଭଲରେ ଟିକେ ମାଳା ଜପ କରିକି ଆମେ ଘରକୁ ଯିବୁ। ତ ଚାଲନ୍ତୁ, ଏଇଟା କ'ଣ କ'ଣ ସବୁ ଅଛି ଆଉ ଟିକେ ଦେଖିଦେବା। ସେପଟେ ବଣ ମଣିଷ, ଡିର୍ ସବୁ ଅଛନ୍ତି, ହରିଣ ଅଛନ୍ତି। ଆମ ନିତୁକୁ ଟିକେ ଦେଖେଇଦେବା, ବହୁତ ଦିନ ହେଲା ଦେଖିନି। ତାପରେ ଆମେ ବ୍ଲଗ୍ଟିକୁ ସମାପ୍ତ କରିବା। ଚାଲନ୍ତୁ, ହରିବୋ।
ପ୍ରଥମେ ଆମେ ଯିବା ଖସଡ଼ାକୁ।
ସ୍ଲାଇଡରଟା, ଓ ସେଇଟା ସବୁ ଏବେ ଦେଖିବା କି? ହଁ, ଦେଖିବା। ତୁ ଟିକେ ଖସିବୁ କି?
ହଁ, ସେଇଟାକୁ କିନ୍ତୁ ଇଂଲିଶରେ କୁହନ୍ତି କ'ଣ କହିଲେ?
ସ୍ଲାଇଡର।
ହଁ, ସ୍ଲାଇଡର। କିନ୍ତୁ ଓଡ଼ିଆ ଭାଷା ନା, ଓଡ଼ିଆରେ କୁହନ୍ତି ଖସଡ଼ା।
ଖସଡ଼ା, ସେଠି ଖସିବ। ବାକି ଦୋଳି ଟିକେ ଅଛି, ଦୋଳିରେ ଟିକେ ବସିବା।
ଦ୍ୱିତୀୟରେ ଅଛି ଗୋଟେ ଆମର କ'ଣ ଏମିତି ଗୋଟେ ଡଲଫିନ୍ ଥାଏ କି, ସେଇଟା ଗୋଟେ ଅଛି, ତା ଉପରେ ବସିବେ ଆଉ ମୋତେ ବୁଲେଇବେ।
ସେକରଟା ଏମିତି ଏମିତି ହଲିବ। ବାକି ଏପଟେ ସବୁ ଅଛି ଆପଣଙ୍କର, ମାନେ ବଡ଼ ଲୋକ ପାଇଁ, ଅଡଲ୍ଟ ମାନଙ୍କ ପାଇଁ ସବୁ ଏକ୍ସରସାଇଜ କରିବା ପାଇଁ ଅଛି। ଏଇଟା ଆମ ନିତୁ ପାଇଁ ହେବନି, ସେଥିପାଇଁ ଏଠି ଯାହା ଛୋଟ ପିଲାଙ୍କ ପାଇଁ ଅଛି ସେଟା ଟିକେ କରିବା, ତାପରେ ପଳେଇବା। ଫାଷ୍ଟ କୋଉଠି ଯିବା?
ଫାଷ୍ଟ ଖସଡ଼ା।
ଫାଷ୍ଟରେ ଖସଡ଼ା, ସ୍ଲାଇଡର। ହେ ଧାଇଁଲା ରେ ନିତୁ, ହେ ରହ ରହ। ଏବେ କିଏ ନାହାନ୍ତି, ଆଉ ଉପରବେଳା ଟିକେ ଗହଳି ହେଇଯାଉଛି, ପିଲାମାନେ ବେଶୀ ପଳେଇ ଆସୁଛନ୍ତି। ସଣ୍ଡେ ଫେରେ ଆଜି ଗହଳି ହେବ। ତ ଆମେ ସକାଳୁ ସକାଳୁ ପଳେଇ ଆସିଲୁ। ଆମର ତ ଏମିତିରେ ବ୍ରହ୍ମ ମୁହୂର୍ତ୍ତର କାମ, 3:45 ହେଇଗଲେ, 3ଟା ପରେ ହେଇଗଲେ, 2ଟା ଅଧେ ପରେ ହେଇଗଲେ ନିଦ ଭାଙ୍ଗିବା ଆରମ୍ଭ। ଆଉ ଭଲ ଲାଗୁନି ଶୋଇବାକୁ। ଏ ଭଗବାନଙ୍କ ପୁସ୍ତକ ପଢ଼ିବା, ଶାସ୍ତ୍ରକୁ ଅଧ୍ୟୟନ କରିବା, ଜାଣିବା, ବ୍ରହ୍ମତତ୍ତ୍ୱକୁ ବୁଝିବା ବହୁତ ମଜା ଲାଗେ। ସେଥିପାଇଁ ଆପଣମାନେ ବି ସମସ୍ତେ ବ୍ରହ୍ମତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନହେଲେ ଜୀବନ ବେକାର ହେଇଯିବ। ଆଉ ଥରେ ଆଧ୍ୟାତ୍ମିକକୁ ବୁଝିବା ଆରମ୍ଭ କରିବେ ନା, ଆପଣ ଭିତରୁ ଭିତରୁ ଯିବେ ସିନା, ଆଉ ବାହାରକୁ ବାହାରି ପାରିବେ ନାହିଁ। ଭଲ ସେଇଟା। ସେଥିପାଇଁ ଆପଣମାନେ ସମସ୍ତେ, ହଁ, ହରିବୋ, ଆମେ ଠିକ୍ ଜାଗାକୁ ପଳେଇ ଆସିଲୁ। ମଶା ଆଉ ଯେ ଏଇଟା ସବୁ ପାଣି ହେଇକି ଅଛି ମା, ସବୁ ସାର୍ଟ ପ୍ୟାଣ୍ଟ ତୋର ନଷ୍ଟ ହେଇଯିବ। ହଁ, ଟିକେ ଧୋଇଦେବା, ଆଉ କ'ଣ କରିବା? ରହ, ପୁରା ପାଣି, କିଛି ଠିକ୍ ଲାଗିବନି ଏବେ। ପାଣି ଅଛି ଏବେ, ଖସୁନି ମଧ୍ୟ ଭଲରେ ନାଇଁ। ଗଲା, ଭଲ ଲାଗିଲାନି ନା? ପାଣି ହେଇଛି। ଆଉ ଖସିବୁ, ଆଉ ଗୋଟେ ଦୁଇଥର ଖସିଯା, ନହେଲେ ଆଉ ଟିକେ ମନ ଭାଙ୍ଗିଯିବ। ନହେଲେ ଭଲ ଲାଗୁନି ନା, ସେଥିପାଇଁ କହିଲି ପାଣି ଅଛି, ଠିକ୍ ଅଛି। ଆଉ ସକାଳୁ ସକାଳୁ ଟିକେ ରହିବ ପାଣି। ଆଉ ବାକି ଏଇଠି ଗୋଟେ ଅଛନ୍ତି ଡଷ୍ଟବିନ୍। ଦେଖନ୍ତୁ କେମିତି କଥା ଆମର ଭାରତମାନଙ୍କର। ଏଇଠି ଗୋଟେ ବଢ଼ିଆ ଡଷ୍ଟବିନ୍ ଅଛି, କିଛି ପଡ଼ିଛି ବହୁତ ଆଗରୁ, କିନ୍ତୁ ଲୋକ ମାନେ କେତେ କ'ଣ କହିବା ଆଉ। ମାନେ ଦେଖନ୍ତୁ, ଅଛି ଏଇଠି ଡଷ୍ଟବିନ୍ଟି, ଏଇ ଭିତରେ ପକାଇ ପାରିଥିଲେ ସମସ୍ତେ ପକାଇ ପାରିଥାନ୍ତେ, ଗୋଟେ ଭିତରେ ପଡ଼ିନି। ସରକାର ଆମକୁ ସବୁ କରିଦେଲେ, ଲୋକ ଆମେ ଆମର ଭୁଲ, ସରକାର ସବୁ ଡେଭଲପ୍ ପାଇଁ ସବୁ କରୁଛନ୍ତି। ଦେଖନ୍ତୁ ବାକି କେମିତି ବାହାରେ କେମିତି ସବୁ ପକାଇଛନ୍ତି, ଦେଖନ୍ତୁ ଦେଖନ୍ତୁ କେତେ ପକାଇଛନ୍ତି। ଆଉ କ'ଣ କରିବା ଆମେ? ଶିକ୍ଷିତ ହେଲେ କ'ଣ ହେବ? ଲୋକ ଖାଲି ଶିକ୍ଷିତ ହେଉଛନ୍ତି ଚାକିରି ପାଇଁ, ବାକି ଯେଉଁ ଦୈନନ୍ଦିନ ଜୀବନର ଜୀବନଚର୍ଯ୍ୟା, ମାନବିକତା, ମୋରାଲିଟି, ଗୋଟେ ରେସ୍ପନ୍ସିବୁଲ୍ ତିନି ତିନିଟା ଅଛି। ଗୋଟେ ରେସ୍ପନ୍ସିବୁଲ୍ ସିଟିଜନ୍ ହିସାବରେ ଆମେ ଆମ ଦେଶକୁ ୟୁଜ୍ କରିବା, ଆମ ଦେଶରେ ଚଳିବା, ବଞ୍ଚିବା, ଏଇସବୁ ଜ୍ଞାନ ନା ସ୍କୁଲରେ ଶିଖା ହେଉଛି, ନା କି ପ୍ୟାରେଣ୍ଟ ଶିଖାଉଛନ୍ତି, ନା କି ଶିଖାଉଛନ୍ତି। ହଁ, ସରକାର ଆଇନ କାନୁନ ମଧ୍ୟ ଷ୍ଟ୍ରଙ୍ଗ କରୁନାହାନ୍ତି। ତ ଦେଖନ୍ତୁ, ଫରେନ୍ କଣ୍ଟ୍ରି ହେଇଥିଲେ ଏମିତି ପଡ଼ିନଥାନ୍ତା। ମାନେ ଦେଖିଲା ମାନେ ଫାଇନ୍, ବଡ଼ ଫାଇନ୍, ଜେଲ୍ ବି ହେବ। ସାଟେଲାଇଟ୍ରୁ ହିଁ ସିଏ ଜାଣିଦେବେ କେଉଁଠି କ'ଣ ହେଉଛି। ତ ଏଠି କ'ଣ କରାଯିବ? ଆମେ ବଡ଼ ହେଲେ କ'ଣ କରିପାରିବା? ଏଇଟା ସବୁ ଭିତରେ ପକେଇଥିଲେ ହେଇଥାନ୍ତା, କିନ୍ତୁ ଏତେ ସବୁ ବହୁତ ଅଛି, ଦେଖାଯାଉ। ତ ଏ ଭିତରେ ଲୋକ ଚାହିଁଥିଲେ ପକେଇ ପାରିଥାନ୍ତେ। ସବୁ ଡଷ୍ଟବିନ୍ ଥୁଆ ହେଇଛି, ସରକାର ଦେଇଛନ୍ତି। ଲୋକ ଆମେ ସମସ୍ତେ ବି ଜାଗରୁକ ହେବାକୁ ପଡ଼ିବ। ମୁଁ ନା କେଉଁଠି ବାଇକ୍ଟା ରଖିବି ବୋଲେ ମଧ୍ୟ ବହୁତ ସାଇଡ଼୍ରେ ସାଇଜ୍ କରି ରଖିବି। ଲୋକଙ୍କୁ ବାଇକ୍ଟା ମଧ୍ୟ ରଖିବାର ଆସୁନି। ସବୁ ଜାଗାରେ ମୁଁ ଦେଖୁଛି, ମାନେ ସିଏ ଭାବୁନାହାନ୍ତି ଯେ ମୋ ଦ୍ୱାରା କାହାକୁ ଅସୁବିଧା ହେବ କି, ସେ କଥା ମାଇଣ୍ଡକୁ ଆସୁନି ଆଜ୍ଞା। ମନ ଇଚ୍ଛା ଜୋର ସେ ରଖିଦେଇ ଯିବେ, ଆଉ ତାପରେ କହିବେ ଆପଣ ସାଇଡ଼୍ ହେଇକି ଯିବେ ନା। ମାନେ ଆଉ କ'ଣ କହିବା? ସେଥିପାଇଁ ଫରେନ୍ କଣ୍ଟ୍ରି ଯାକ କାହିଁକି ଡେଭଲପ୍ ନା ସେମାନେ ସମସ୍ତେ ଶିକ୍ଷିତ। ସବୁଆଡ଼େ ପାଣି ମିଳିବ ଏବେ ଦେଖିବାକୁ। ଆମେ ଉପର ବେଳା କେତେବେଳେ ଆସିଲେ କରିବା ଠିକ୍ରେ। ଏବେ କିଛି ଖେଳି ହେବନି, ଖରା ଟିକେ ପଡ଼ିଥିଲେ ସବୁ ଠିକ୍ ହେଇଥାନ୍ତା। ହଁ, ସେଇଟା ଟିକେ ଖେଳିଦେ ନହେଲେ, କାହିଁକିନା ସବୁ ପାଣି। ଏ ଡଲଫିନ୍ ବି ଅଛି, ଡଲଫିନ୍ ବି ପାଣି ତଳେ କାଦ। ବର୍ଷା ଦିନ ନା, ବର୍ଷା ଦିନରେ ପାର୍କ ଯାକ ଏତେ ଠିକ୍ ନାହିଁ, ଠିକ୍ ରହିବନି। ତ ତଳେ କାଦ, ଉପରେ ପାଣି। ହଁ, ତୁ ଦୋଳିରେ ଟିକେ ବସି ପଡ଼ିବୁ, ପଳେଇବୁ। ହଁ, ଏଇଠି ଟିକେ ବସି ପଡ଼େ। ଏଇଟା ପାଣି ହଉ, ସାର୍ଟ ତ ଧୁଆ ହେବ। ହଁ, ଏଇଟାରେ ଟିକେ ବସି ପଡ଼ିଯା। ତାପରେ ଆମେ କ'ଣ କରିବା? ଟିକେ ଦୋଳିରେ ବସି ପଡ଼ିବା, ପଳେଇବା। ହରି ବୋଲ। ହେଇ, ଢିକଟା ଠିଟୁଡୁ ଢିକଟା ଠିଟୁଡୁ ଢିକଟା ଠିଟୁଡୁ, କୁକୁରୁକୁ କୁକୁରୁକୁ କୁକୁରୁକୁ। ତ ଆମେ 24 ତାରିଖ ପାଇଁ ସବୁ ପ୍ରସ୍ତୁତ ହେଉଛୁ। ଆଜି ହେଇଗଲା ଆପଣଙ୍କର କେତେ? 18 ହେଇଗଲା, କାଲି 19। ବଳରାମ ମହାପ୍ରଭୁ କାଲି ଜନ୍ମ ହେଲେ, ପ୍ରାକଟ୍ୟ ହେଇଛନ୍ତି। ଆଉ ସେଇଟା କାଲି ରାକ୍ଷୀ ପୂର୍ଣ୍ଣିମା ହେବ। ତାପରେ ଆପଣଙ୍କର ଜନ୍ମାଷ୍ଟମୀ ପାଇଁ ଆମେ 24ରେ ପଳେଇବୁ। ଏଇ ହିସାବରେ ସକାଳୁ ସବୁ ପାର୍କ ଟିକେ ବୁଲାବୁଲି କଲୁ। ହଁ।
ଜାଣିଛନ୍ତି, ଯୋଉ ଆମେ ତ ଯାଉଥିଲେ ଭେଜିବୁଟ କୋଉ କୃଷ୍ଣ ଦିଦି, ଯୋଉ ମହେନ୍ଦ୍ର ବାବୁଙ୍କ କୃଷ୍ଣ ଦିଦି, ଆଉ ଜଣେ ଯୋଉ, ହଁ।
ଆଉ ଜଣେ ଅଛନ୍ତି କି?
ଆଉ ଜଣେ, ତାଙ୍କର କାଲି ହ୍ୟାପି ବାର୍ଥଡେ, ବଳରାମ ଜୟନ୍ତୀରେ ଜନ୍ମଦିନ।
ଓ ବଢ଼ିଆ। ଆକ୍ଚୁଆଲି ବାର୍ଥଡେ ସେଲିବ୍ରେସନ୍ ଠିକ୍ ଅଛି, ସମସ୍ତେ ଆମେ କରୁଛେ, କିନ୍ତୁ ଜୀବନର ଲକ୍ଷ୍ୟ ଜାଣିକି ବାର୍ଥଡେ ସେଲିବ୍ରେସନ୍ କରିକି କୃଷ୍ଣ ଭାବନାମୃତରେ ଭାବିତ ହେଲେ ହିଁ ଯାଇକି ବାର୍ଥଡେଟା ହ୍ୟାପି ବାର୍ଥଡେ ହେବା କଥା, ମୁଁ ଯାହା ବୁଝୁଛି। କାହିଁକିନା ଜୀବନ ମିଳିଛି ଭଗବାନଙ୍କ ସେବା କରିକି, ଭଗବାନଙ୍କୁ ଭକ୍ତି କରିକି ଭଗବାନଙ୍କୁ ପାଇଯିବା ପାଇଁ। କିନ୍ତୁ ସେଇ ଜିନିଷର ବିଲକୁଲ ପ୍ରଶ୍ନ ହିଁ ଉଠୁନି ଜୀବନ କାଳ ଭିତରେ। ଖାଲି କ'ଣ କରୁଛେ? ଇନ୍ଦ୍ରିୟ ତୃପ୍ତି, ଶରୀରକୁ ଆହାର ନିଦ୍ରା ଭୟ ମୈଥୁନକୁ ସାଟିସ୍ଫାଇ ଚରିତାର୍ଥ କରି କରି ଜୀବନ ସାରୁଛେ। ତ ଆମର ଜନ୍ମ କେବେ ବି ହ୍ୟାପି ହେବନି। ଆମେ ଚୋର, ଆମେ ପାପୀ, ଆମେ କ'ଣ, ଆମେ ଅପରାଧୀ। କାହିଁକିନା ଆମେ ଭଗବାନଙ୍କୁ ପାଇବା ପାଇଁ ଭଗବାନ ଦୟା କରିକି ଆମକୁ ଏ ଶରୀର ଦେଲେ, କିନ୍ତୁ ଆମେ ତାକୁ ଅଲଗା ବାଟରେ ବ୍ୟବହାର କଲେ। ତ ଆମ ଜନ୍ମଦିନକୁ ଆମେ କେବେ ହେଲେ ହ୍ୟାପି ବାର୍ଥଡେ ସେତେବେଳେ କହିବା ଯେତେବେଳେ କ୍ରିଷ୍ଣା କନସିୟସ୍ ହେଇକି ଜଣେ ଜୀବନର ଲକ୍ଷ୍ୟକୁ ଜାଣି ସେଥିପାଇଁ ଜୀବନଯାପନ କରିବ ଆଉ ଜନ୍ମଦିନକୁ ପାଳନ କରିବ। ହଁ, ସେଇଟା ହ୍ୟାପି।
ଏବେ ମଧ୍ୟ ଯୋଉ ଯାହାର ଯଦି ଡିଭୋଟି ମାନଙ୍କର ଯଦି କ'ଣ ଆସିବ ଜନ୍ମଦିନ ପାଳନ, ତାଙ୍କେ କହିବେ କି ହ୍ୟାପି ବାର୍ଥଡେ କୃଷ୍ଣା, ଏମିତି କରି କହୁଛନ୍ତି। ଆଉ ତାଙ୍କେ ନିଜେ ସେ କେକ୍ଟାକୁ ବନେଇବେ।
ସଂସାରକୁ ଯିଏ ତିଆରି କରିଛି ତାଙ୍କୁ ସବୁ ମୁହୂର୍ତ୍ତରେ ସବୁ କ୍ଷଣରେ ଧରି ଧରି ଚାଲିଲେ ହିଁ ଜୀବନ ସଫଳ। ଆମେ କ'ଣ କରୁଛେ? ପୁରା ଜୀବନ ତାଙ୍କୁ ଛାଡ଼ିକିରି ତାଙ୍କର ଦୟାର ପାତ୍ର ହେଉନେ, ତାଙ୍କର ଦୟାଟାକୁ ଅନୁଭବ କରିପାରୁନେ। ତାଙ୍କର ଯେଉଁ ଦୟା ଅନୁଗ୍ରହ କରିଛନ୍ତି, ଦୟାକରି ଯେଉଁ ମଣିଷ ଜନ୍ମ ଦେଲେ, ସେଇ ଜିନିଷର କୃତଜ୍ଞତାକୁ ଆମେ ଅନୁଭବ କରୁନେ କି ତାଙ୍କ ପ୍ରତି କୃତଜ୍ଞ ହେଉନେ। ବାକି ମଜା କରି ଚାଲିଛେ, ଯେଉଁଟାକି ଦୁର୍ଗତିର କାରଣ ହେବ। ସେଥିପାଇଁ ଭଗବାନଙ୍କୁ ସବୁ ମୁହୂର୍ତ୍ତରେ ସବୁ କ୍ଷଣରେ କ୍ରିଷ୍ଣା କନସିୟସ୍ ହେଇକି ହିଁ ସବୁ ଜିନିଷ କରିବା କଥା। କପଡ଼ା କିଣିବି କ୍ରିଷ୍ଣା କନସିୟସ୍, କାମ କରିବି କ୍ରିଷ୍ଣା କନସିୟସ୍, ଦରମା ଆସିବ କ'ଣ ତାକୁ ବ୍ୟବହାର କରାଯିବ ସେ ବି କ୍ରିଷ୍ଣା କନସିୟସ୍, ବାର୍ଥଡେ ସେଲିବ୍ରେସନ୍ କରାହେବ, ହଁ ଭଗବାନ। ଏବେ ଆମେ ସାଧାରଣତଃ ବାର୍ଥଡେ ସବୁ ଦେଖୁଛୁ, ସମସ୍ତଙ୍କ ଘରେ ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି। ସେଇଠି ଭଗବାନଙ୍କର ନା ଫଟୋ ଅଛି, ନା ପୂଜା ଅଛି, ନା ସେଇଠି ଭଗବାନଙ୍କୁ ଭୋଗ ଲଗେଇ ଯାହାହେଲେ କମ୍ ସେ କମ୍ ସବୁବେଳେ ଯଦି ଭୋଗ ଲଗେଇକି ଖାଉନାହାନ୍ତି, ତଥାପି ସେଇଦିନ କମ୍ ସେ କମ୍ ଭଗବାନ ଜନ୍ମ ଦେଲେ ବୋଲି ଆମେ ଜନ୍ମଦିନ ମନଉଛେ ନା। ଭଗବାନ ଯଦି ମଣିଷ
ଯଦି ଭଗବାନ ନ ଦେଇଥାନ୍ତେ କରିପାରିଥାନ୍ତେ?
ଭଗବାନ ଯଦି ମଣିଷ ଜନ୍ମ ଦେଇଥାନ୍ତେ, କୁକୁର ମାଙ୍କଡ଼ ବିଲେଇ ଦେଇଥାନ୍ତେ, ତ ଆମେ ବାର୍ଥଡେ କ'ଣ ଆମେ କିଛି କରିପାରିନଥାନ୍ତେ, ବହୁତ ଅସୁବିଧାରେ ମାନେ ଭୋଗି ଜୀବନକୁ କଷ୍ଟ ଭୋଗି ଭୋଗି ଯାଇଥାନ୍ତା। ତ ଏଇ କଥାଟାକୁ ଅନୁଭବ ତ କରିପାରିଥାନ୍ତେ, କରିପାରିବେ ସମସ୍ତେ, କିନ୍ତୁ ଲୋକ କରିପାରୁନାହାନ୍ତି। ଅଜ୍ଞାନତା, ଜଡ଼ତ୍ୱ ଲାଗିଛି, ମାୟାବାଦୀ ମାୟା କବଳିତ କରିକି ମାୟା ଅପହୃତ ଜ୍ଞାନ ସମସ୍ତଙ୍କର।
କିନ୍ତୁ ତାଙ୍କେ କରିବାକୁ ଇଚ୍ଛା କଲେ କରିପାରିବେ।
ଆଉ ଭଗବାନ ମଧ୍ୟ କହିଛନ୍ତି, ଯାହାର ବହୁ ଜନ୍ମର ପାପ ନଷ୍ଟ ହେବ, ସେ ମୋତେ ଜାଣିପାରିବ, ସେ ମୋତେ ପାଇବାକୁ ଚେଷ୍ଟା କରିବ।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାକୁ କୃପା କରିବେ, ସେତେବେଳେ ସେ ଜାଣିପାରିବ।
ହଁ, ଭଗବତ ଗୀତାରେ ମଧ୍ୟ ଏ କଥା ମେନସନ୍ ହେଇଛି। ତ ସେଥିପାଇଁ ବାକି ଆମେ ବି ଚେଷ୍ଟା ସମସ୍ତଙ୍କୁ କରିବା, ଯେଉଁଟାକି ଆମେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଏଇ କଥାଟି ହିଁ ଚେଷ୍ଟା କରିଥାଉଛୁ ଯେ ଜୀବର ପ୍ରକୃତ କଲ୍ୟାଣର ରାସ୍ତାଟା ଜୀବ ଜାଣୁ ଆଉ ସେଇ ରାସ୍ତାର ପଥିକ ହଉ। ହରି ବୋଲ। ଆଉ କ'ଣ କହିବା? ଆଉ ସକାଳୁ ସକାଳୁ ତ ଆସିଲୁ ବୁଲିବାକୁ, ଚାଲ ଆମେ ଦୋଳିରେ ଟିକେ ବସିବା। ମୁଁ ବି ଟିକେ ଦୋଳିରେ ବସି, ମୋତେ ସବୁଠୁ ଭଲ ଲାଗେ ଟିକେ ଦୋଳିରେ ବସିବାକୁ। Swing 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 swing. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ଏଇଟା ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ଗୋଟେ, ଏଇଟାରେ ବସେ। ହରେ କୃଷ୍ଣ ହରେ କୃଷ୍ଣ, ସେଟା କିଛି ଚଳିବ, ସବୁ ଚଳିବ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ନା ରାମ ରାମ ହରେ ହରେ। ଜୀବନରେ କେତେ ସମୟ ଆମ ପାଖରେ ନିଶ୍ୱାସ ଅଛି ଜାଣିନେ, ସେଥିପାଇଁ ଭଗବାନଙ୍କ ନାମ ଯେତେ ସମ୍ଭବ ଆମେ କ'ଣ କରିବା, ଜପିଦେବା ଉଚିତ। ହରେ କୃଷ୍ଣ ହରେ କୃଷ୍ଣ, ଦେଖେଇ ଦେଖେଇ ତୁ ରହ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ହରି ବୋଲ। ଆଉ ଟିକେ ପେଲି ଦେବି ଜୋର କି। ୟା ସକାଳୁ ପାର୍କରେ ଟିକେ ମଜା ଆସୁଛି। ହରି ବୋଲ, ମତେ ବାଜିଯିବ, ମୁଁ ପଳେଇବି ଏପଟକୁ। ଏ ଦୋଳିଟା ଭଲ ଥିଲେ ମୁଁ ଖେଳିଥାନ୍ତି, କିନ୍ତୁ ଦୋଳିଟା ଭାଙ୍ଗି ଯାଇଛି। ଲୋକମାନେ ଆଉ କିଛି ରଖୁନାହାନ୍ତି, କହୁଛନ୍ତି ଆମ ପାଇଁ କର, ଆମେ ଭାଙ୍ଗିବୁ। ଆର ଲକ୍ଷ୍ୟ ଏହା। କ'ଣ କହିବା, ସବୁ ଭାଙ୍ଗିଗଲାଣି, ଦାୟିତ୍ୱ ନେଉନାହାନ୍ତି। ସମସ୍ତ ଲୋକ, ସମସ୍ତ ନାଗରିକ ଯଦି ନିଜର ବୋଲି ଭାବିବେ, ସବୁ ଆମ ନିଜର ସମ୍ପତ୍ତି ନା, ଏଟାକ ନିଜର ବୋଲି ଭାବୁଛନ୍ତି। ସରକାର ସମ୍ପତ୍ତି, ସରକାର କେଉଁଠୁ ଆଣୁଛନ୍ତି? ଆମ ପାଖରୁ ନେଉଛନ୍ତି ଟ୍ୟାକ୍ସ, ସେଥିରେ ସବୁ ଆମକୁ ଆମ ପାଇଁ ହିଁ ଦେଉଛନ୍ତି। କେତେ ସିଏ ତ ଠିକ୍ କରୁଛନ୍ତି, ତାଙ୍କର କିଛି ଭୁଲ ନାହିଁ। ଆମେ ହିଁ ଅଧମ, ଆମେ ଚଲେଇଛେ ସବୁ ମନମୁଖୀ, ମନ ସବୁ ଘାବରା କରୁଛି ସମସ୍ତଙ୍କୁ। କେତେ ଟାଇମ୍ ହେଲାଣି ମାନେ ରେକର୍ଡ଼ିଂର? 22 ମିନିଟ୍ ରେକର୍ଡ଼ିଂ ହେଇଗଲାଣି। ଆମେ ଏଥର ପଳେଇବା। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ, ରାଧା ରମନ ହରି ଗୋବିନ୍ଦ ବୋଲୋ, ରାଧା ରମଣ ହରି ଗୋବିନ୍ଦ ବୋଲୋ, ଗୋବିନ୍ଦ ବୋଲୋ, ହରି ଗୋପାଳ ବୋଲୋ। ନିତୁର ଭଏସ୍ ଆପଣମାନଙ୍କୁ ଆସୁନଥିବ, ମାଇକ୍ ଲାଗିଛି। ହରି ବୋଲ। ତ ମୁଁ ଟିକେ ଆଜି କିଛି କରିପାରିଥାନ୍ତି ଏକ୍ସରସାଇଜ୍, ବଟ୍ ନିତୁ ଟିକେ ବଡ଼ ହେଇଗଲେ, ନିତୁ ସେ କ୍ୟାମେରାଟାକୁ ଟିକେ ଠିକ୍ରେ ଧରିଲେ କି ମୁଁ ଟିକେ କ'ଣ କ'ଣ କରିପାରିବି। ମାଳା ଜପ ଟିକେ କରିବା, ପଳେଇବା। ଟାଇମ୍ ହେଇଗଲା, ବର୍ତ୍ତମାନ 6ଟା 12 ହେଇଗଲା। ଆଉ ଟିକେ ସମୟ ରହିକି 7ଟା ସୁଦ୍ଧା ପଳେଇବାକୁ ପଡ଼ିବ। ଆଜି ବହୁତ କାମ ଅଛି। ହରି ବୋଲ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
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 ଗୋପୀଜନ ବଲ୍ଲଭ ଜୟ ଗିରିବରହାରୀ।
ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ବୋଲୋ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ବୋଲୋ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଜୟ ଯମୁନା ତୀର ବନଚାରୀ।
ରାଧା ମାଧବ ଜୟ କୁଞ୍ଜ ବିହାରୀ।
ହରି ହରି ବୋଲ। ଜୟ ରାଧା ମାଧବ
ଜୟ କୁଞ୍ଜ ବିହାରୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ବୋଲ।
ହରେ କୃଷ୍ଣ।
କୀର୍ତ୍ତନ କରିବା କି?
କୃଷ୍ଣ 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 ହରେ ହରେ।
ବୁଲି ପଳ।
ହରେ ରାମ ହରେ ରାମ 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 ହରେ ହରେ।
ମୃଦଙ୍ଗ ଆଣିବା ଗୋଟେ ଦିନ, ଗିନି, କରତାଳ, ହାରମୋନିୟମଟା ତ ଆମ ତ ହାରମୋନିୟମ ପ୍ଲେୟରଟା ତ ଗୁରୁକୁଳ ପଳେଇଲେ ପାଠ ପଢ଼ିବାକୁ, ଆଉ ସେଥିପାଇଁ ହାରମୋନିୟମଟା ଆମେ ଚାରିଜଣ ଟିମ୍ ଥିଲୁ, ଆଉ ଚାରିଜଣ ପାଇଁ ସାତଟା ମାଇକ୍ରୋଫୋନ୍, ଛଅ କେତେଟା ସବୁ mic stand, mixture, box, instrument, ଆଉ ବାକି କ୍ୟାମେରା, ଭଗବାନ ସବୁ ଦେଇଛନ୍ତି। ଆଉ ସବୁ ଯାକ ରେଡ଼ି କରାହେଇଥିଲା। ପୁରା ଭଗବାନ ଜୀବନ ଯାକ ନିଜେ କୀର୍ତ୍ତନ କରିବା, ସୋସିଆଲ ମିଡ଼ିଆରେ ଆମର ଭିଉଅର୍ସମାନଙ୍କୁ ମଧ୍ୟ ଇନଫ୍ଲୁଏନ୍ସ କରିବା, ଏଇସବୁ ଲକ୍ଷ୍ୟ ରଖିକି ସବୁ କରାହେଇଥିଲା। ହଉ, ସେ ଯାଇଛି, ପଢ଼ୁ ପାଠ ଭଲରେ, ସବୁ ଜାଣୁ, ଆଧ୍ୟାତ୍ମିକକୁ ଜାଣୁ, ଆଉ ଏ ଯେଉଁ ଭକ୍ତି ଭାବଟା ବଢ଼ିବ। ଗୁରୁକୁଳରେ ରହିଲେ କ'ଣ ହେବ, ଆଧ୍ୟାତ୍ମିକ ଜିନିଷଟାକୁ ସିଏ ଜଣେ ଧରିବାକୁ ବାଧ୍ୟ ହେବ। 3ଟା ରାତିରୁ ସବୁବେଳେ ଉଠିବ। ଘରେ ରହିଲେ କ'ଣ ସବୁବେଳେ 3ଟା ରାତିରୁ ଠିକ୍ରେ ଉଠି ହେଉଛି? ନାଇଁ। ସେଇଠି ବାଧ୍ୟ ବାଧକତାରେ ସବୁ କରି କରି ତାର ଏମିତି ଅଭ୍ୟାସରେ ପରିଣତ ହେଇଯିବ, ଯାହାଫଳରେ ସିଏ ଯେଉଁଠାରେ ରହିଲେ ମଧ୍ୟ, ଘରକୁ ଆସିଲେ ମଧ୍ୟ ଭକ୍ତି କରିବାକୁ ଇଚ୍ଛା କରିବ, ତ ଭକ୍ତ ହେଇପାରିବ। ଆମର ଯେଉଁ ଲକ୍ଷ୍ୟ ଥିଲା ଯେ ସବୁ ଯିବ ଯେମିତି କୃଷ୍ଣା କନସିୟସନେସ୍ ଭିତରକୁ ଆସନ୍ତୁ, କୃଷ୍ଣା କନସିୟସ୍ ହୁଅନ୍ତୁ, ସେଇ ଜିନିଷଟା ସେଇଠି ପସିବୁଲ୍ ହେଇପାରିବ। ସେଥିପାଇଁ ହିଁ ଲକ୍ଷ୍ୟ ପଢ଼ିବ। ତାପରେ ହଉ, ଆମର ନିତୁକୁ ଏବେ ହାରମୋନିୟମ୍ ଶିଖାହେଉଛି। ସିଏ ଟିକେ ସମୟ ମିଳୁନି ତାକୁ, ମାନେ ତାର କ'ଣ ହେଉଛି, ଟ୍ୟୁସନ୍, ସ୍କୁଲ ଏମିତି ହେଇକି ସବୁ ଟାଇମ୍ ପଳାଉଛି, ସେଥିପାଇଁ ସିଏ ହାରମୋନିୟମ୍ ଶିଖିପାରୁନି। ନହେଲେ ତାର ସଙ୍ଗୀତର ସେନ୍ସ ଟିକେ ଭଲ, ଆଉ ଟିକେ ଅଧିକା, ତେଜଠୁ ଅଧିକା। ମୋ ଭଳିଆ ଟିକେ ନିତୁ ମୋଠୁ ବି ଭଲ, ତାର ସ୍କେଲ୍ ଭଲ, ଗୀତ ଗାଇବ ଭଲ, ବୁଝିବ ଭଲ, ଜଲ୍ଦି ଧରିବ ଜଲ୍ଦି। ତ ସିଏ ଶିଖିଲେ, ଜଲ୍ଦି ଶିଖିଗଲେ ହାରମୋନିୟମଟା, ଆମର ତିନି ଜଣରେ ବି ଏବେ ବର୍ତ୍ତମାନ ହେଇପାରିବ ହରିକୀର୍ତ୍ତନ। ଏମିତି ତ କରାହେଉଛି, ବିନା ହାରମୋନିୟମରେ କରାହେଉଛି, ପରେ ପରେ ସବୁ କରାହେବ ଆଉ ହେଲା। ତ ଆଜି ଯେମିତି ଦେଖୁଥିଲେ କି ଆଜି ଆମେ ଆମର ଗାଁ ପାଖରେ ଥିବା ପାର୍କକୁ ସକାଳୁ ସକାଳୁ ଆସିଥିଲୁ, କିଛି ହରିନାମ ଜପ କଲୁ, ବାକି ନିତୁ ଟିକେ ସ୍ଲାଇଡରରେ ସ୍ଲାଇଡ଼ିଂ କଲା, ବାକି ଦୋଳି ଟିକେ ଖେଳିଲୁ। ଏମିତି ହେଇକି ଆଜିର ବ୍ଲଗ୍କୁ ଏଠି ସମାପ୍ତ କରୁଛୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ କିଛି ଏଣ୍ଟରଟେନିଂ ଲାଗିଥିବ, କିଛି ସ୍ପିରିଚୁଆଲ୍ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଲେ video like, comment and share କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହରେ କୃଷ୍ଣ ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହା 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 ହା, ବନ୍ଧ। ଆଜି ନିତୁ ବନ୍ଧକୁ ଆସିଛି, ବୁଝିଲୁ?
ରହିଥ ରହିଥ, ମୋ ହାତଟା ଗୋଟେ ଝୁରି ଧର।
ବୁଡ଼ା ଭଲରେ ବୁଡ଼ା।
କେତେ ପାଣି!
କିଛି ପାଣି ହେଲା। ହଁ, ହେଲା। ଆ ଆ ଆ ଆ, ଆଜି ବନ୍ଧର ଦେଖନ୍ତୁ ଏଠି ସିନ୍ ସବୁ। ବହୁତ ଷ୍ଟେଟ୍ରେ ବନ୍ଧ ନାହିଁ। ଆମେ ଦେଖିଛୁ କେତେ ଷ୍ଟେଟ୍ରେ ବନ୍ଧ ନାହିଁ, ଓଡ଼ିଶାରେ ହିଁ ବନ୍ଧ ଅଛି।